ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଭକତ ବତ୍ସଳ ତୁମେ ଭଗବାନ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ନିଜେ ହିଁ ନିଜର ସ୍ରଷ୍ଟା ମହାପ୍ରଭୁ, ନିଜେ ନିଜର ତୁଳନା। ଅବର୍ଣ୍ଣନୀୟ ହେ ଅନନ୍ତ ସୀମ, କେ କରିପାରେ କଳନା। ତୁମେ ନିରାକାର, ତୁମେ ଅଣାକାର, କୋଟି କାମ ଜିଣି ଅନୁପମ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ।
ମାତୃପ୍ରଣାମ।
ମାତୃପ୍ରଣାମ।
2,
1, 2, 3।
या कुन्देन्दु तुषार हार धवला, या कुन्देन्दु तुषार हार धवला, या शुभ्रवस्त्रावृता, या वीणावरदण्डमण्डितकरा, या श्वेतपद्मासना, या ब्रह्माच्युत शङ्कर प्रभृतिभिर् देवैः सदा वन्दिता, सा मां पातु सरस्वती भगवती। निःशेषजाड्यापहा। शुक्लां ब्रह्मविचारिणीं।
ଆତ୍ମାର ସଦ୍ଗତି ନିମନ୍ତେ ଆପଣମାନଙ୍କ ଠାରେ ବିନମ୍ର ନିବେଦନ ରଖୁଛି, ସମସ୍ତେ ଛିଡ଼ା ହେବା ଏବଂ ସେଇ ମହାନ ଆତ୍ମା ପାଇଁ ମାତ୍ର ଗୋଟିଏ ମିନିଟ ନୀରବ ପ୍ରାର୍ଥନା କରିବା। ମାନଙ୍କୁ ଅନୁଷ୍ଠାନ ତରଫରୁ ଏବଂ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। ଯାଉ ଆପଣମାନେ ଅନୁରୋଧ ରକ୍ଷା କରି ଗୋଟିଏ ମିନିଟ ଆମକୁ ମୂଲ୍ୟବାନ ସମୟ ଦେଲେ। ମୁଁ ବର୍ତ୍ତମାନ ବାର୍ଷିକ ବିବରଣୀ ପଠନକୁ ଆଗକୁ ବଢ଼ାଉଛି। ଆର୍ଥିକ ଅନାଟନ ମଧ୍ୟରେ ବିଦ୍ୟାଳୟ ରହିଥିବାରୁ ଆରମ୍ଭରୁ ଅନେକ ଘାତ ପ୍ରତିଘାତ ଦେଇ ଗତି କରି ଚାଲିଛି। ମୁଖ୍ୟତଃ COR, certificate of recognition, ଯାହାକି ସରକାରଙ୍କ ଠାରୁ ପ୍ରାପ୍ତ ହୋଇଥାଏ, ତାହା ସାମାନ୍ୟ ବିଳମ୍ବରେ ହେଲେ ମଧ୍ୟ ଆମେ ତାକୁ ପ୍ରାପ୍ତ କରିଛୁ। ଶିକ୍ଷା ବିକାଶ ସମିତିଙ୍କ ଯୋଜନା ଅନୁସାରେ ସଂକୁଳ ଏ ବର୍ଷ ସଂକୁଳ କ୍ରୀଡ଼ାରେ ଭାଗ ନେଇ ଆମ ବିଦ୍ୟାଳୟର ଗିରିଜା ଶଙ୍କର ମହାନ୍ତ ସଟପୁଟରେ ପ୍ରଥମ, ସ୍ନେହାଶିଷ ନାୟକ ଉଚ୍ଚଡିଆଁରେ ଦ୍ୱିତୀୟ ସ୍ଥାନ ଓ ଆଦ୍ୟାଶା ନାୟକ 100 ମିଟର ଦୌଡ଼ରେ ତୃତୀୟ ସ୍ଥାନ ପାଇ ସଫଳତା ହାସଲ କରିଛନ୍ତି। ସେହିପରି ଜ୍ଞାନ ବିଜ୍ଞାନ ମେଳାରେ ମଧ୍ୟ ସଂସ୍କୃତି ଜ୍ଞାନ ପ୍ରଶ୍ନ ମଞ୍ଚରେ ସୁପ୍ରଭାତ ନାୟକ, ହେମନ୍ତ ମହାନ୍ତ ଓ ତନ୍ମୟ ନାୟକ ତୃତୀୟ ସ୍ଥାନ ଓ ବିଜ୍ଞାନ ପ୍ରଶ୍ନ ମଞ୍ଚରେ ମୁକ୍ତିକାନ୍ତ ନାୟକ ଓ ଅଂଶୁମାନ ମହାନ୍ତ, ପ୍ରତୀକ ପରିତୋଷ ମିଶ୍ର ଦ୍ୱିତୀୟ ସ୍ଥାନ ହାସଲ କରି ବିଦ୍ୟାଳୟର ଗୌରବ ଆଣିଛନ୍ତି। ବିଗତ ଶିକ୍ଷାବର୍ଷ 2020-21ର ତୃତୀୟ ଶ୍ରେଣୀ ସରକାରୀ ବୃତ୍ତି ପରୀକ୍ଷାରେ ବିଦ୍ୟାଳୟର ମାନସ ରଞ୍ଜନ ମହାନ୍ତ ଓ ଗିରିଜା ଶଙ୍କର ମହାନ୍ତ ତଥା ତତ୍ସହିତ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ ଓମପ୍ରକାଶ ସାହୁ ଓ ଶୁଭ୍ରା ଶୁଭଶ୍ରୀ ମହାନ୍ତି କୃତିତ୍ୱ ହାସଲ କରି ବିଦ୍ୟାଳୟର ଗୌରବ ବଢ଼ାଇଛନ୍ତି। ସେମାନଙ୍କୁ ଅନୁଷ୍ଠାନ ତରଫରୁ ଅନେକ ଅନେକ ଶୁଭେଚ୍ଛା। ବିଦ୍ୟାଳୟରେ ବର୍ତ୍ତମାନ ଦୁଇ ଜଣ ସ୍ଥାୟୀ ଆଚାର୍ଯ୍ୟ ଓ ଦୁଇ ଜଣ ଚୁକ୍ତିଭିତ୍ତିକ ଆଚାର୍ଯ୍ୟ, ଦୁଇ ଜଣ ସ୍ଥାୟୀ ଆଚାର୍ଯ୍ୟ ଓ ଦୁଇ ଜଣ ଚୁକ୍ତିଭିତ୍ତିକ ଆଚାର୍ଯ୍ୟ, ମୋଟ ଆଠ ଜଣ ଆଚାର୍ଯ୍ୟ ଆଚାର୍ଯ୍ୟ ତଥା ସେବିକାଙ୍କୁ ନେଇ।
ଆଶ୍ଚର୍ଯ୍ୟ ହଉଛି, ମ୍ୟାଜିକ ଟାଇପର ଶୀଘ୍ର ପରିବର୍ତ୍ତନ ହେଲା। ସେଥିପାଇଁ ଯେତିକି ମୁଁ ଆଶ୍ଚର୍ଯ୍ୟ ନୁହଁ, ମୁଁ ଗୋଟିଏ କାରଣ ପାଇଁ ଆଶ୍ଚର୍ଯ୍ୟ ଯେ ଏଇ ଟିକକ କଥା ତ ସେଦିନ ଆପଣ କହିପାରିଥାନ୍ତେ, ଆଜି 15 ଦିନ ପରେ ମତେ ଆଉ ଥରେ ଆସିବା ପାଇଁ କାହିଁ କହିଲେ? ମହାତ୍ମା ଗାନ୍ଧୀ କହିଲେ, ମାଉସୀ, ସେଦିନ ମୁଁ ମଧ୍ୟ ମିଠା ଖାଉଥିଲି। ଯେହେତୁ ମତେ ତାକୁ ମିଠା ଛଡ଼େଇବାକୁ ପଡ଼ିବ, ତେଣୁ ମୁଁ 15 ଦିନ ସମୟ ନେଲି। ମୁଁ ଆଜ୍ଞା ମିଠା ଛାଡ଼ିବି, ତେବେ ତାକୁ କହିଲେ ତାହା ପ୍ରଭାବ ପଡ଼ିବ। ତେଣୁ 15 ଦିନ ଭିତରେ ମୁଁ ମିଠା ଛାଡ଼ି ଦେଇଛି, ତେଣୁକିରି ସେ ପ୍ରଭାବିତ ହେଲା। କହିବାର ତାତ୍ପର୍ଯ୍ୟ ହେଉଛି, ଆଚରଣ ଦ୍ୱାରା ଯେ ଅନ୍ୟକୁ ଶିକ୍ଷା ଦେଇଥାଏ, ତାକୁ ହିଁ କୁହାଯାଏ ଆଚାର୍ଯ୍ୟ। ଆଚରଣ ଦ୍ୱାରା ଯିଏ ଅନ୍ୟକୁ ଶିକ୍ଷା ଦେଇଥାଏ, ତାକୁ ହିଁ କୁହାଯାଏ ଆଚାର୍ଯ୍ୟ। ଆମେ ଡେଜିଗ୍ନେସନ ନେଇଯାଉଛୁ, କିନ୍ତୁ ପ୍ରକୃତରେ କାହା ପାଖରେ କେତେ ଆଚରଣ ଶୁଦ୍ଧତା ରହିଛି ଏବଂ ଉଚ୍ଚାରଣ ଶୁଦ୍ଧତା ରହୁଛି, ଆମେ ନିଜେ ନିଜକୁ କେବେ ଦେଖିପାରୁନାହୁଁ। କିନ୍ତୁ ସାର୍ କହିଲା ଭଳିଆ ଆମେ ସେ ଛୁଆଟାକୁ ହିଁ ଦୋଷ ଦେଇଥାଉ, ଏଟା ପାଠ ପଢୁନି, ଦୁଷ୍ଟ ହଉଛି, ଏସା ହଉଛି, ତେସା ହଉଛି। ବାସ୍ତବିକ ଆମେ ନିଜକୁ ଦେଖିପାରୁନାହୁଁ। ଛୋଟ ଛୁଆକୁ ଦୋଷ ଦେବା, ପବ୍ଲିକକୁ ଦୋଷ ଦେବା, ଅନ୍ୟକୁ ବିଷୟକୁ ଦେଖେଇବା, ସର୍ବପ୍ରଥମେ ନିଜ ଭୁଲ। ଏଇ ଜୀବନରେ ଘର ଘରେ ଥିଲେ ବନ୍ଧୁ ମିଳିବେ ତିନି ଜଣ, ଜଣେ ଧନଦାସ, ଜଣେ ଜନଦାସ, ଧର୍ମ ଦାସ, ଏ ତିନି ଜଣ। ମଣିଷ ଏ ଦୁନିଆରେ ଯେତେବେଳେ ଘର କରିଥାଏ, ତିନି ଜଣ ବନ୍ଧୁକୁ ସେ ପାଇଥାଏ ଜୀବନ ସାରା। ଜଣେ ଧନଦାସ, ଜଣେ ଜନଦାସ, ଆଉ ଜଣେ ଧରମ ଦାସ। ଜନଦାସ ମାନେ ଯେତେ ମଣିଷମାନଙ୍କ ସଂସ୍ପର୍ଶରେ ସେ ଆସିଥାଏ, ସେମାନେ ମଲା ପର୍ଯ୍ୟନ୍ତ ସାଥିରେ ରହନ୍ତି।
ଧନ ଦାସ ସେମାନେ ମଲା ପର୍ଯ୍ୟନ୍ତ ସାଥିରେ ରହନ୍ତି। ତାପରେ ଜନ ଦାସ, ଯୋଉ ମଣିଷମାନେ ସମ୍ପର୍କ ରହିଥାନ୍ତି, ସେମାନେ ମଶାଣି ପର୍ଯ୍ୟନ୍ତ ଯାଇପାରନ୍ତି। ବାକି ରହିଲା ଧରମ ଦାସ, ସିଏ ଆତ୍ମା ସହିତ ଆର ଜନ୍ମକୁ ମଧ୍ୟ ଯାଇଥାଏ। ତେଣୁ ସେଇ ଧରମ ଦାସକୁ ଛାଡ଼ିବା ଉଚିତ ନୁହେଁ। ଧରତୀ ଛୋଡ଼ିଏ ଧର୍ମ ନା ଛୋଡ଼ିଏ, ବାଲ୍ୟକାଳୁ ଧର୍ମ ଧର୍ମ ଅଜୀବି, ଏ ଜୀବନ ଅନିଶ୍ଚିତ, କେ ଜାଣେ କାହାର ମରଣ ସମୟ ଆଜି ହେବ ଉପସ୍ଥିତ।
ସଭାପତି ମହୋଦୟ, ଆଜିକାର ଏହି ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବରେ ଆସିଥିବା ଛୋଟ ଛୋଟ ଛୁଆମାନଙ୍କର ଅଭିଭାବକ ଏବଂ ଛୋଟ ପିଲାମାନେ ଏବଂ ମଞ୍ଚରେ ଉପସ୍ଥିତ ଥିବା ଆମର ଏବିଓ ସାର୍ ମହାନ୍ତି ସାର୍ ଏବଂ ପ୍ରଧାନ ଗୁରୁଜୀ ଏବଂ ସ୍କୁଲର ପ୍ରେସିଡେଣ୍ଟ ଆଉ ଆମର ମୁଖ୍ୟ ବକ୍ତା ହିସାବରେ ପଦ୍ମଲୋଚନ ନନ୍ଦ ଏବଂ ଆମର ସଭାପତି ଗଜେନ୍ଦ୍ର ମହାନ୍ତ ଆଉ ଅନ୍ୟାନ୍ୟ ମିଡ଼ିଆ ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଏବଂ ଅଭିନନ୍ଦନ। ଯାହା ବି ହଉ, ଆଜିକାର ଏଇ ଯୋଉ ବାର୍ଷିକ ଉତ୍ସବରେ ସମସ୍ତେ ଅଭିଭାବକ ଆସି ଏଇ ଯୋଉ ଛୋଟ ଛୋଟ ପିଲାମାନଙ୍କୁ ଏନକରେଜ କରୁଛନ୍ତି, ସେଇଟା ବହୁତ ବଡ଼ ଜିନିଷ। ଆମେ ଗୋଟେ ଛୁଆକୁ ପଢ଼େଇବା ପାଇଁ ଯେତିକି କଷ୍ଟ କରୁଛନ୍ତି, ତାକୁ ଯେତିକି ଜନ୍ମରୁ ବଡ଼ କରିବା ପାଇଁ ଯେତିକି କଷ୍ଟ କରୁଛନ୍ତି, ସେଇଟା ଆମ ଅଭିଭାବକମାନଙ୍କ ପାଇଁ ବହୁତ ବଡ଼ ମାନେ ଜିନିଷ, ଯୋଉଟାକି ଆମେ ଚାହିଁବା କେବଳ ଆମ ଛୁଆମାନେ ମାନେ ଗୋଟେ ଗୋଟେ ଭଲ ମଣିଷ ହେଇ କିଛି ଭଲ ଚାକିରି ନ କଲେ ମଧ୍ୟ ଭଲ ସଂସ୍କାର ଶିଖନ୍ତୁ, ଭଲ ମଣିଷ ହୁଅନ୍ତୁ, ଯୋଉଟାକି ଆମର ଏଇ ଯୋଉ ସରସ୍ଵତୀ ଶିଶୁ ମନ୍ଦିର ବିଦ୍ୟା ମନ୍ଦିର ଯୋଉ ଅଛି, ସେ ବିଦ୍ୟା ମନ୍ଦିରରୁ ଆମେ ପାଇପାରୁଛୁ। ଓଡ଼ିଶାରେ ଯେତିକି ସ୍କୁଲ ଅଛି, ସବୁଠାରୁ ଏକ ନମ୍ବରରେ ସରସ୍ଵତୀ ବିଦ୍ୟା ମନ୍ଦିର ଅଛି। ଏଇ ଯୋଉ ବିଦ୍ୟା ମନ୍ଦିର, ଆମେ ବିଦ୍ୟା ମନ୍ଦିର କଣ ପାଇଁ କହୁଛନ୍ତି ନା, ଏଇଠି ମନ୍ଦିରରେ ଯେମିତି ଆମେ ସମସ୍ତେ ପୂଜା କରୁଛନ୍ତି, ଏଠି ବି ଛୁଆମାନଙ୍କୁ ଯୋଉ ଗୁରୁଜୀ ଗୁରୁମା ମାନେ ଅଛନ୍ତି, ସେମାନଙ୍କୁ ଭଗବାନଙ୍କୁ ପୂଜା କଲା ଭଳିଆ ସେମାନଙ୍କର ଚର୍ଚ୍ଚା କରୁଛନ୍ତି।
ପଡ଼ିବ ଧୀରେ।
ଆଉ ଗୋଟେ ବହୁତ ବଡ଼ ଜିନିଷ, ଏ ଯୋଉ ସରସ୍ଵତୀ ବିଦ୍ୟା ମନ୍ଦିରରେ ସବୁ ପ୍ରକାର କାର୍ଯ୍ୟକ୍ରମ ହଉଛି, ଯୋଗ କାର୍ଯ୍ୟକ୍ରମ ହଉଛି, ଖେଳ କୁଦ ନାଚ ସବୁ ପ୍ରକାର କାର୍ଯ୍ୟକ୍ରମ ହଉଛି, ଯୋଉଟା କି ଗୋଟେ ସରସ୍ଵତୀ ବିଦ୍ୟା ମନ୍ଦିରର ଛୁଆ କୋଉଠି ବି ପରିଚୟ ପାଉଛି ଆଉ ବହୁତ ଭଲ ମାର୍କ ରଖିକି ପାସ୍ କରୁଛନ୍ତି। ଆମର ଭଲ ଭଲ ଶିଶୁ ସରସ୍ଵତୀ ବିଦ୍ୟା ମନ୍ଦିରର ଯୋଉ ଅଛନ୍ତି ଗୁରୁଜୀ ଗୁରୁମା ମାନେ, ସେମାନେ ବି ବହୁତ କ୍ୱାଲିଫାଏଡ ଅଛନ୍ତି। ସେମାନେ ବି ଷ୍ଟୁଡେଣ୍ଟ ଛୁଆମାନଙ୍କୁ ଭଲ ଶିକ୍ଷା ଦଉଛନ୍ତି। ଆଉ ଆଜିକାର ଏଇ ଯୋଉ ବାର୍ଷିକ ଉତ୍ସବ ଅଛି ଆମର ବିଦ୍ୟା ମନ୍ଦିରରେ, ଏଇଟା ଗୋଟେ ଛୁଆମାନଙ୍କ ପାଇଁ ବହୁତ ଖୁସିର କଥା। ଛୁଆମାନେ ସବୁବେଳେ ପାଠ ପଢି ଚାଲିଛନ୍ତି, କିନ୍ତୁ ଆଜି ତାଙ୍କର ଗୋଟେ ମହୋତ୍ସବ ଭଳିଆ ପାଳନ କରୁଛନ୍ତି। ସମସ୍ତ ଅଭିଭାବକମାନଙ୍କୁ ସେମାନେ ନିଜେ ଛୁଆ କହିଥିବେ ଯେ ଆଜି ହଉଛି ଆମର ଗୋଟେ ବାର୍ଷିକ ଉତ୍ସବ ହଉଛି, ଆଜି ଆମର ବାପା ମା ମାନେ ଆମ ସାଙ୍ଗରେ ଯିବେ। ତାଙ୍କୁ ବି ବହୁତ ଖୁସି ଲାଗୁଥିବ। ଆଜିକା ଦିନରେ ଏଇ ବର୍ଷରେ ଗୋଟିଏ ଦିନ ତାଙ୍କ ପାଇଁ ବହୁତ ବଡ଼ ଖୁସିର ଦିନ। ତାଙ୍କର ଅଭିଭାବକ ପିତା ମାତା ସବୁ ତାଙ୍କ ସାଙ୍ଗରେ ଅଛନ୍ତି ସ୍କୁଲରେ। ସାଂସ୍କୃତିକ କାର୍ଯ୍ୟକ୍ରମ ଯୋଉ ହବ, ସେମାନେ ଦେଖିକି ତାଙ୍କର ପିତାମାତା ଦେଖିକି ଖୁସି ହେବେ ବୋଲି ସେମାନେ ଆସିଛନ୍ତି, ଯୋଉଟାକି ସେମାନେ ଶିଖିଛନ୍ତି ଆଗରୁ। ଛୋଟ ଛୋଟ ପିଲାମାନେ ନାଚ କି ଗୀତ ଯୋଉମାନେ ବୋଲିବେ, ସେମାନଙ୍କର ଗାର୍ଡିଆନ ମାନେ ସବୁ ଦେଖିକି ତାଙ୍କୁ ବି ଗୋଟେ ଉତ୍ସାହିତ ହବ ଛୁଆମାନଙ୍କୁ ଯେ ହଁ, ଆମର ଗାର୍ଡିଆନ ମାନେ ଅଛନ୍ତି, ସେମାନେ ଦେଖିବେ ଆମ ନାଚ ଗୀତ। ଏଠି ତ ଆମର ବହୁତ କୁନି କୁନି ଛୁଆ ଅଛନ୍ତି, ଯୋଉଟାକୁ ଦେଖିକି ଆମକୁ ବହୁତ ଖୁସି ଲାଗୁଛି। ବଡ ବଡ ଛୁଆ ବି ଅଛନ୍ତି ସରସ୍ଵତୀ ଶିଶୁ ମନ୍ଦିରରେ, ଯୋଉମାନେ ଭଲ ପ୍ରଦର୍ଶନ କରୁଛନ୍ତି ନୃତ୍ୟରେ, ଗୀତରେ ଏବଂ ଡ୍ରଇଂରେ। ସବୁ ପ୍ରକାର କଳା ତାଙ୍କ ପାଖରେ ଅଛି। ଇଂଲିଶ ମିଡିୟମ ଯୋଉ ସ୍କୁଲ ଅଛି, ଇଂଲିଶ ମିଡିୟମ ସ୍କୁଲରେ ବି ଏଇ ଯୋଉ ଜିନିଷ ସବୁ ଶିଖାଯାଉନି। ଆମେ ସବୁ ଅଭିଭାବକ ମାନେ ଜାଣିଛନ୍ତି ଯେ ଏଇ ସବୁ ଜିନିଷ ଖାଲି ସରସ୍ଵତୀ ଶିଶୁ ମନ୍ଦିରରେ ହିଁ ଶିଖାଯାଉଛି। ତେଣୁକରି ଏଟାକୁ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର କୁହାଯାଉଛି। ଯାହା ବି ହଉ, ଆମର ତ ମୁଖ୍ୟ ବକ୍ତା ବହୁତ ଜିନିଷ କହିଲେ।
ଛୋଟ ପିଲାମାନଙ୍କୁ ପିଟିବା ନେଇ, କିନ୍ତୁ ବେଳେବେଳେ ଗାର୍ଡିଆନ ମାନଙ୍କର ଛୋଟ ପିଲାମାନଙ୍କ ଉପରେ ଏତେ ଚଗଲା ହଉଛନ୍ତି ଯେ ରାଗ ଲାଗୁଛି, ସେ ପିଟି ଦଉଛନ୍ତି। ସେଇଟା ହୁଏ, କିନ୍ତୁ ପିଟିବା କଥା ନୁହେଁ, ରହିହବନି। ଯାହା ବି ହେଲେ ଛୋଟ ଛୁଆ ଚଗଲା ହେବେ, ଆମେ ତାକୁ ହାତ ଟିକେ ନ ପିଟିଲେ ବି ସେମାନେ ଆହୁରି ମାନେ ତାଙ୍କର ଦୁଷ୍ଟାମି ବଢି ଚାଲିବ, ଡର ଟିକେ ରହିବନି। କାରଣ ଆମେ ଯେତେବେଳେ ପଢୁଥିଲେ, ଆପଣମାନେ ଆମେ ଆମ ସମୟରେ ଆମେ ସ୍କୁଲରେ ବହୁତ ମାଡ଼ ଖାଉଥିଲେ, କିନ୍ତୁ ଏବେ ସବୁ ସ୍କୁଲ ମାନଙ୍କରେ ମାନେ ମାଡ଼ ଆଉ ଉଠିଗଲାଣି, ଦଣ୍ଡମୁକ୍ତ ଅଞ୍ଚଳ ପୁରା। ସେ ଦଣ୍ଡମୁକ୍ତ ଅଞ୍ଚଳରେ ସବୁ ଛୋଟ ଛୋଟ ଛୁଆମାନେ ପଢୁଛନ୍ତି, ଯାହା ବି ହଉ ଭଲ ରେଜଲ୍ଟ ବି କରୁଛନ୍ତି। ମଧ୍ୟ ପାଠ କେମିତି କ'ଣ ପଢୁଛନ୍ତି ତାଙ୍କୁ ଦେଖନ୍ତୁ, ଦେଖିଲେ ସେମାନେ ଆହୁରି ଭଲ ମାନେ ତାଙ୍କର ପଢ଼ା ଭଲ ରହିବ। ଆଉ ସେମାନେ ସବୁ ପ୍ରକାର ଖେଳ କୁଦ ନାଚ ବି ତାଙ୍କୁ ଧ୍ୟାନରେ ରଖିବାକୁ ଦରକାର। ସବୁ ଅଭିଭାବକମାନେ ସମସ୍ତେ ଘରେ ଟିକେ ତାଙ୍କୁ ନଜର ରଖିବେ। ଏଇଟା ହଉଛି ମୋର ଅନୁରୋଧ ସବୁ ଅଭିଭାବକମାନଙ୍କୁ। ଆଉ ତ ସମୟ ନାହିଁ, ଏବେ ବର୍ତ୍ତମାନ ସମସ୍ତେ ଅଭିଭାବକ ଚାହିଁ ରହିଛନ୍ତି କେମିତି ଆମ ଛୁଆ କେମିତି ଡ୍ୟାନ୍ସ କରିବ, ନାଚିବ, କିଏ ଗୀତ ବୋଲିବ। ସେଥିପାଇଁ ଆମେ ବେଶୀ ସମୟ ନଷ୍ଟ ନ କରିକି ଏବେ ଆମେ ସମସ୍ତଙ୍କର ଛୋଟ ଛୋଟ ଛୁଆମାନଙ୍କର ସବୁ କୋଉ ଭଳିଆ କଳା ପ୍ରଦର୍ଶନ କରୁଛନ୍ତି ସେଟାକୁ ଆମେ ଦେଖିବା। ଧନ୍ୟବାଦ।
ଭୂଇଁରେ ଆମେ ସବୁ ଟିକି ଫୁଲ ଏନା ଯାଇ ଜୁଇରେ। ଜୀବନରେ ଆସୁ ଯେତେ ଘର ଝଡ଼ ବତାସ, ଆମେ କେବେ ଡରିବାନି, ହେବା ନାହିଁ ହତାଶ। ଏ ମାଟିକୁ ହସାଇବା ଲହୁ ଲୁହ ଦେଇରେ, ଆମେ ସବୁ ଟିକି ଫୁଲ ଏନା ଯାଇ ଜୁଇରେ।
ଗଣିତ କଷାରେ ପ୍ରଥମ। ପରବର୍ତ୍ତୀ ମହାନ୍ତ। ବର୍ତ୍ତମାନ ଯେଉଁମାନଙ୍କର ନାଁ ଡାକିବି, ସେମାନେ ମଞ୍ଚ ନିକଟରେ ଉପସ୍ଥିତ ରହିବେ। ତତୀର ଏବଂ ଅଲିପ୍ସା ମହାନ୍ତ, ରଞ୍ଜନ କୁମାର ମହାନ୍ତ ଗଣିତ କଷାରେ ତୃତୀୟ ସ୍ଥାନ। ବାବୁ ଭାଇଙ୍କ ଅନୁରୋଧ। ପରବର୍ତ୍ତୀ ପୁରସ୍କାରଟି ପ୍ରଦାନ କରିବେ ସେ ହେଉଛନ୍ତି ଅରୁନ୍ଧତୀ ହାଇଗୁରୁ, ଛୁଞ୍ଚି ସୂତାରେ ଦ୍ୱିତୀୟ ସ୍ଥାନ। ଲକ୍ଷ୍ମୀ ମହାନ୍ତ, ମହାନ୍ତି ସାର୍ଙ୍କ ମହାନ୍ତ ରାମ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ। ଛୁଞ୍ଚି ସୂତାରେ ପ୍ରଥମ, ଭାରସାମ୍ୟ ଦୌଡ଼ରେ ଦ୍ୱିତୀୟ।
ହାତ ଲଗାନ୍ତୁ ସାର୍।
ଅଲିପ୍ସା ଭଉଣୀଙ୍କର ଚାରିଟି ପୁରସ୍କାର। ବର୍ତ୍ତମାନ ଶ୍ରେୟାଂଶ ଭାଇ
ଅନାନ୍ତୁ ଇଆଡ଼େ।
ବଦ ଶ୍ରେଣୀର ସେ ରେ ତୃତୀୟ। ଉକ୍ତ ପୁରସ୍କାରଟି ପ୍ରଦାନ କରିବେ ଶ୍ରେୟାଂଶ ମଲ୍ଲିକ। ପ୍ରଥମ ସ୍ଥାନ। ସେ ମାନସିକ ଦକ୍ଷତାରେ ତୃତୀୟ ସ୍ଥାନ ହାସଲ କରିଛନ୍ତି।
ଇଆଡ଼େ ନା ଇଆଡ଼େ।
ଅଲିଭା ଦାସ। ତାଙ୍କ ପଛ କିନ୍ତୁ ଦିବ୍ୟାସା ଭଉଣୀ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
ଇଆଡ଼େ ଇଆଡ଼େ।
ମାନସିକ ଦକ୍ଷତାରେ ପ୍ରଥମ ସ୍ଥାନ। ପଦ୍ମନାଙ୍କୁ ଅନୁରୋଧ ପ୍ରଦାନ କରିବେ।
ଇଆଡ଼େ।
ମୁଁ ବର୍ତ୍ତମାନ ବାବୁ ଭାଇଙ୍କୁ ଅନୁରୋଧ ରଖିବି ସେ ଶିଶୁବୋଧ ଶ୍ରେଣୀର ପ୍ରସାଦ ବାରିକ। ତାଙ୍କ ପଛକୁ ଅଛନ୍ତି ମୋହନ ସୁନ୍ଦର ମହାନ୍ତ, ଶିଶୁବୋଧ ଶ୍ରେଣୀର ବିଶ୍ୱଜିତ। ଡମ୍ବରୁ ବାବୁଙ୍କୁ ଅନୁରୋଧ, ପ୍ରସ୍ତୁତ ହୋଇ ରହିବା। ଶ୍ରେୟାଂଶୁ ଦାସ, ଆକାଶ ମହାନ୍ତ।
ପରବର୍ତ୍ତୀ ପୁରସ୍କାର ପ୍ରଦାନ କରିବେ ହୀରାମଣି ବୋତରା। ସ୍ଥାନ ଅଧିକାର ମନସ୍ମିତା ଶହେ। ଗଣିତ କଷାରେ ଦ୍ୱିତୀୟ, ପୋଷାକ ପିନ୍ଧାରେ ତୃତୀୟ, କୃଷ୍ଣ ପ୍ରତିଯୋଗିତାରେ ପ୍ରଥମ, ରାମ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରି ଏହିପରି ଚାରି ଚାରିଟି ପ୍ରଥମ। ସୀତା ରାଧା ବୁଢ଼ା ଏକାଥରେ କାଚ ଭାଇ ଅଛନ୍ତି ଅମିତାଶ ମହାନ୍ତ। ମହାନ୍ତି ସାର୍ଙ୍କୁ ଅନୁରୋଧ କରୁଛି ପୁରସ୍କାର ପ୍ରଦାନ। ପାତ୍ର ଗଣିତ କଷାରେ ତୃତୀୟ, ରାମ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରୁଛି ପୁରସ୍କାର ପ୍ରଦାନ। ମାନଙ୍କର ନାଁ ମୁଁ ଡାକିବି, ସେମାନେ ମଞ୍ଚ ନିକଟରେ। ପ୍ରତିଯୋଗିତାରେ ତୃତୀୟ, ଛୁଞ୍ଚି ସୂତା ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଅଛନ୍ତି ସୁଚିସ୍ମିତା ଜେନା। ମହାନ୍ତି ସାର୍ ଭାରସାମ୍ୟ ଦୌଡ଼ରେ ମନୀଷା ଭଉଣୀ। ତାଙ୍କ ପଛକୁ ସୁପ୍ରଭାତ ନାୟକ। ସୁପ୍ରଭାତ ରେଞ୍ଜର ସାର୍ଙ୍କୁ ଅନୁରୋଧ ରଖୁଛି, ସେ ପୁରସ୍କାରଟି ପ୍ରଦାନ କରିବେ। ସୋନା ଅଧିକାର କରିଛନ୍ତି।
ଆରେ ଆରେ।
କ୍ରୀଡ଼ାରେ ମଧ୍ୟ ସଫଳତା ହାସଲ କରିଥିଲେ ସ୍ନେହାଶିଷ।
ଆରେ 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 ଆରେ।
ସେବାଶ୍ରୀ ପଲ୍ଲୀ। ମିଲି ନିମନ୍ତେ ବିଦ୍ୟାଳୟର ସ୍ୱଚ୍ଛତା କାର୍ଯ୍ୟରେ ସେ ବହୁତ ସମୟରେ ରହିଥାନ୍ତି, ତେଣୁ ତାଙ୍କୁ ହେମନ୍ତ କୁମାର ମହାନ୍ତ, ସେ ଖୁବ୍ ସମୟାନୁବର୍ତ୍ତିତା ସମସ୍ତଙ୍କ। ତାଙ୍କ ପ୍ରତ୍ୟୁଷା ମହାକୁଳ ଖୁବ୍ ଶୃଙ୍ଖଳିତ ପାଇଁ ଆମେ ଜଣକୁ ପୁରସ୍କୃତ କରୁଛୁ, ସେ ହେଉଛନ୍ତି ଭୂପିନ୍ଦର ସିଂ ଅନାଗା। ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଶେଷ ହୋଇଛି। ବର୍ତ୍ତମାନ ଆମର ପୁରସ୍କାର ବିତରଣ ଉତ୍ସାହିତ କଲେ ରେଞ୍ଜର ସାର୍ ମୁଖ୍ୟ ଅତିଥି ଭାବରେ, ମୁଖ୍ୟ ବକ୍ତା ଭାବରେ ପଦୁନନା ଏବଂ ସମ୍ମାନିତ ଅତିଥି ଭାବରେ ଆମର ଭାଗ୍ୟରଥୀ ମହାନ୍ତି ମହୋଦୟ, ଏବିଓ ଠାକୁରମୁଣ୍ଡା, ସେମାନଙ୍କର ବହୁମୂଲ୍ୟ ସମୟ ଆମମାନଙ୍କୁ ପ୍ରଦାନ କରିଥିବାରୁ ଏ ଅନୁଷ୍ଠାନ ସେମାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଅର୍ପଣ କରୁଛି ଏବଂ ଧନ୍ୟବାଦ ଦେଉଛି ସେଇମାନଙ୍କୁ ଯେଉଁମାନଙ୍କର ପୂର୍ଣ୍ଣ ସହଯୋଗ ଫଳରେ ଆଜିର ଏ କାର୍ଯ୍ୟକ୍ରମ ସଫଳ ହେବାକୁ ଯାଉଛି। ସେ ହେଉଛନ୍ତି ଆମର ମ୍ୟୁଜିକ୍ ଭାଇ ଭକ୍ତଚରଣ ପାତ୍ର ମହୋଦୟ ଏବଂ ତାଙ୍କର ଟିମ୍। ତା ସହିତ ଆଲୋକ ଏବଂ ମଞ୍ଚର ସହଯୋଗ ଯିଏ ଦେଇଛନ୍ତି ସେ ହେମନ୍ତ ଭାଇ ଏବଂ ତାଙ୍କର ଟିମ୍, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ସବୁଠାରୁ ବେଶୀ ଖୁସିର କଥା, ଆଜି ଯେଉଁ ଅଭିଭାବକ ଅଭିଭାବିକା ମାନେ ଏଠାରେ ଉପସ୍ଥିତ ରହି ଆମମାନଙ୍କୁ ଉତ୍ସାହିତ କରିଛନ୍ତି, ଆମ କୁନି ଭାଇ ଭଉଣୀମାନଙ୍କୁ ଉତ୍ସାହିତ କରିଛନ୍ତି, ସେମାନଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଅର୍ପଣ କରୁଛି ଏବଂ ସମ୍ମୁଖ ଭାଗରେ ଥିବା ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଅର୍ପଣ କରୁଛି। ତତ୍ସହିତ ଆସିଥିବା ସମସ୍ତ ଅଭିଭାବକ ଅଭିଭାବିକାମାନଙ୍କୁ ପୁନର୍ବାର ଅନେକ ଅନେକ ଧନ୍ୟବାଦ ସହିତ ଆଜିର ଧନ୍ୟବାଦ ପର୍ବକୁ ଏଇଠି ରଖୁଛି। ଧନ୍ୟବାଦ।
ବର୍ତ୍ତମାନ ସମସ୍ତ ମୁଁ ଅତିଥିମାନଙ୍କୁ ଅନୁରୋଧ କରୁଛି ସାମ୍ନାରେ ବସିବା ଏବଂ ମଞ୍ଚରେ ବର୍ତ୍ତମାନ ଆମର ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେବ।
କାର୍ଯ୍ୟକ୍ରମ ରହିଛି।
ତେଣୁ ସମସ୍ତଙ୍କୁ ଅନୁରୋଧ ରଖୁଛି, ନିଜ ନିଜ ଆସନରୁ ଉଠି ଠିଆ ହେବା ଏବଂ ବନ୍ଦେ ମାତରମରେ ସହଯୋଗ କରିବା।